ଏଆଇ ସମାଜ ପାଇଁ ଅଭିଶାପ। ମଣିଷ ଜାତି ପାଇଁ ବଡ଼ ବିପଦ ଏଆଇ। ଭୟଙ୍କର ପରିଣାମର ଚେତାବନୀ ଦେଲେ ବିଶେଷଜ୍ଞ। ଏଆଇ ଉପକରଣଗୁଡ଼ିକ ବିପଜ୍ଜନକ କ୍ଷତି ଆଡ଼କୁ ଗତି କରୁଛି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱର ମୁଖ୍ୟ ବିଶେଷଜ୍ଞମାନେ ଏଆଇର ଭୟଙ୍କର ପରିଣାମ ବିଷୟରେ ଚେତାବନୀ ଦେଇଛନ୍ତି। ଏହା ମାନବ ସମାଜ ପାଇଁ କ୍ଷତିକାରକ ବୋଲି ମତ ପ୍ରକାଶ ପାଇଛି। ମଣିଷର କାର୍ଯ୍ୟକୁ ସରଳ କରିବା ପାଇଁ ଏଆଇର ନିର୍ମାଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାର ସମସ୍ୟା ମଧ୍ୟ ସାମ୍ନାକୁ ଆସିବା ଆରମ୍ଭ କରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଭାବରେ ମାନବ ଜାତି ବିଲୁପ୍ତ ହୋଇଯିବ ବୋଲି ଏକାଧିକ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି। ବିଶ୍ୱର ସବୁଠୁ ଚର୍ଚ୍ଚିତ ଏଆଇ ଟୁଲ୍ ଚାଟ୍ ଜିଟିପି ବିକାଶ କରିଥିବା ସଂସ୍ଥା ଓପେନ୍ ଏଆଇର ସିଇଓ ସାମ୍ ଆଲ୍ଟମ୍ୟାନଙ୍କଠାରୁ ଆରମ୍ଭ କରି ଗୁଗୁଲ ଡିପମାଇଣ୍ଡର ମୁଖ୍ୟ ଡେମିସ୍ ହାସାବିସ୍ଙ୍କ ସମେତ ବହୁ ବିଶେଷଜ୍ଞ ଏଭଳି ଚିନ୍ତା ପ୍ରକଟ କରିଛନ୍ତି। ସେଣ୍ଟର ଫର୍ ଏଆଇ ସେଫ୍ଟି ନାମକ ଏକ ପୋର୍ଟାଲରେ ଏଆଇର ଖରାପ ଦିଗଗୁଡ଼ିକ ବିଷୟରେ ଯେଉଁ ଲେଖା ପ୍ରକାଶ ପାଇଛି, ତାହାକୁ ସେମାନେ ସମର୍ଥନ ଜଣାଇଛନ୍ତି। ଏଆଇ ପ୍ରଭାବରେ ରାସାୟନିକ ଅସ୍ତ୍ର ବିକାଶ ହେବ, ଭୁଲ ତଥ୍ୟ ପ୍ରଚାର ହେବ, କିଛି ହାତଗଣତି ଲୋକଙ୍କ ପାଖରେ କ୍ଷମତା ରହିବ ଓ ଏଆଇ ଉପରେ ମଣିଷ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଯିବ ଆଶଙ୍କା ପ୍ରକଟ କରାଯାଇଛି। ଏଆଇ ଟୁଲଗୁଡ଼ିକୁ ନିୟନ୍ତ୍ରଣ କରିବା ଲାଗି ୟୁରୋପରେ ଉଦ୍ୟମ ଜାରି ରହିଥିବା ବେଳେ ଚୀନ ଓ ଅଷ୍ଟ୍ରେଲିଆ ମଧ୍ୟ ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏଆଇକୁ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଥିବା କହିଛନ୍ତି। ସରକାରଙ୍କ ଅଧୀନରେ ଏଆଇ ନିୟନ୍ତ୍ରଣରେ ରହିବା ଦରକାର ବୋଲି ସେ କହିଛନ୍ତି। ଭାରତରେ ମଧ୍ୟ ଏଆଇକୁ ନିୟନ୍ତ୍ରଣ କରିବା ଲାଗି ଦରକାର ପଡ଼ିଲେ ଆଇନ ପ୍ରଣୟନ କରାଯିବ ବୋଲି IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସୂଚନା ଦେଇଛନ୍ତି। ଶକ୍ତିଶାଳୀ ଜି7 ରାଷ୍ଟ୍ରଗୁଡ଼ିକ ମଧ୍ୟ ଏଆଇକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। ଅନ୍ୟପକ୍ଷରେ ବ୍ରିଟେନର ଫୁଟବଲ ତାରକା ହାରି କେନ୍ କହିଛନ୍ତି ଯେ ଏଆଇ ପ୍ରଭାବରେ ଆଘାତ ସମସ୍ୟା ଅନେକାଂଶରେ ଦୂର ହୋଇପାରିବ। ଓଲା ମୁଖ୍ୟ ଭବିଶ ଅଗ୍ରୱାଲ ଏଆଇକୁ ନେଇ ଏକ ନୂଆ ସଂସ୍ଥା ଗଠନ କରିଛନ୍ତି। ତେବେ ଭାରତରେ ଏଆଇ ପ୍ରଭାବକୁ ନେଇ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଅନେକ କର୍ମଚାରୀ ଏଆଇକୁ ନେଇ ଚିନ୍ତିତ ଅଛନ୍ତି। କିନ୍ତୁ ଅଧିକାଂଶ ଲୋକେ ଏହା ମଧ୍ୟ କହିଛନ୍ତି ଯେ ନିଜ ଉପରେ ଥିବା କାର୍ଯ୍ୟଭାରକୁ କମ୍ କରିବା ଲାଗି ସେମାନେ ଯେତେ ସମ୍ଭବ ଅଧିକ କାମ ଏଆଇ ମାଧ୍ୟମରେ କରାଇବାକୁ ଚାହୁଁଛନ୍ତି। ପ୍ରଶାସନିକ, ଆନାଲିଟିକାଲ ଏବଂ କ୍ରିଏଟିଭିଟି କାମରେ ମଧ୍ୟ କର୍ମଚାରୀମାନେ ଏଆଇ ଟୁଲ୍ ବ୍ୟବହାର କରିବାକୁ ଚାହୁଁଛନ୍ତି। ସାରା ବିଶ୍ୱରେ 31ଟି ଦେଶରେ ଏହି ସର୍ବେକ୍ଷଣ କରାଯାଇଥିବା ବେଳେ ଭାରତରେ 1000 ଲୋକଙ୍କୁ ଏଥିରେ ସାମିଲ କରାଯାଇଥିଲା। Bureau report, ରାଇଜିଙ୍ଗ Odisha.